ଶୁଳିଆପଦା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋଷ୍ଠାଠାରେ ମହା ଆଡମ୍ବର ବାତାବରଣରେ ଚୈତ୍ରଶୁକ୍ଳପ୍ରତିପଦା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ହୋଇଯାଇଛି। ବିରାଟ ଶୋଭାଯାତ୍ରାରେ ଶିଶୁ ଭାଇ ଭଉଣୀଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ନଗର ପରିକ୍ରମା କରି ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ବ ବିଷୟରେ କହିଥିଲେ। ଆଜିର ଦିନରେ ଭଗବାନ ଶ୍ରୀରାମଚନ୍ଦ୍ର ଓ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ଡକ୍ଟର ହେଡଗେୱାରଙ୍କ ଜନ୍ମଦିନ, ଯୁଗାବ୍ଦ ଆରମ୍ଭ, ବିକ୍ରମ ସମ୍ବତ ଆରମ୍ଭ, ଶକାବ୍ଦ ଗଣନା, ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଓ ଶାଳିବାହନ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଶିଶୁମାନଙ୍କୁ ଦଧୀଚିଙ୍କ ତ୍ୟାଗ, ରାମଚନ୍ଦ୍ରଙ୍କ ଗୁଣ, ନାନକଙ୍କ ଭକ୍ତି, କୃଷ୍ଣଙ୍କ ନୀତି, ମହାବୀରଙ୍କ ଦୟା, ଛତ୍ରପତି ଶିବାଜୀଙ୍କ ଚରିତ୍ର ବିଷୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି, ସମ୍ପାଦକ, ସମସ୍ତ ଗୁରୁଜୀ ଗୁରୁମା ଓ ଶୁଳିଆପଦା ଯୁବ ଛାତ୍ର ମଞ୍ଚର ସଭାପତି ଶ୍ରୀ ସମୀର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କୋଷ୍ଠା ଛକ ବଜାରଠାରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ପତ୍ର ବିଦ୍ୟାଳୟର ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଆଦରର ସହ ଦିଆଯାଇଥିଲା।
ନମସ୍କାର। ଆଜି ହେଉଛି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ। ଆମେ ସମସ୍ତେ ଇଂରାଜୀ ନବବର୍ଷରେ ମାତିଛୁ, କିନ୍ତୁ ଆମ ନିଜର ଯେଟା ହିନ୍ଦୁମାନଙ୍କର ଯେଟା ଗର୍ବ, ସେଇଟାକୁ ଆମେ ଭୁଲି ଯାଇଛୁ। ତ ଆମ ଶିଶୁ ମନ୍ଦିର ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏଇ ହିନ୍ଦୁ ନବବର୍ଷକୁ ପୁରା ଜାକଜମକରେ ପାଳନ କରିଥାଉ। ସାଙ୍ଗମାନଙ୍କୁ ନିମନ୍ତ୍ରଣ ଶୁଭେଚ୍ଛା ଦେବା ସହିତ ଆମର ପିଲାମାନଙ୍କର ଘରେ ଘରେ ଶଙ୍ଖ, ଦୀପ, ଧୂପ ଜାଳି ଏଇ ନବବର୍ଷକୁ ଆମେ ଆମୋଦିତ କରୁଛୁ, ଆମ ନିକଟକୁ ଡାକୁଛୁ ଏବଂ ଆଜି ଦିନଟାକୁ ପୁରା ଖୁସିରେ ମଜଗୁଲରେ କଟାଉଛୁ। ଆମେମାନେ ସମସ୍ତେ ଜଣେ ଜଣେ ହିନ୍ଦୁ ଭାବରେ ଗର୍ବ କରିବା ଉଚିତ। ତେଣୁ ଏଇ ନବବର୍ଷ ଆମ ପାଇଁ ବହୁତ ଶୁଭେଚ୍ଛାମୟ। ଆଉ ଏଇ ନବବର୍ଷର ଗୋଟେ ସ୍ୱତନ୍ତ୍ରତା ଅଛି। ଆଜିଠାରୁ ଆମର କାଳଗଣନା ଆରମ୍ଭ ହୋଇଥିଲା, ବ୍ରହ୍ମାଙ୍କର ଜନ୍ମ ଆଜି। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ବିଶେଷତ୍ୱ ଅଛି। ସେଥିପାଇଁ ଏଇ ନବବର୍ଷକୁ ଆମେ ସମସ୍ତେ ପାଳନ କରିବା। ଆସନ୍ତୁ, ଆମେ ସମସ୍ତେ ମିଶି ଆଜିର ଦିନଟିକୁ ଉପଭୋଗ କରିବା। ଧନ୍ୟବାଦ। ବନ୍ଦେ ମାତରମ୍।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।